ଦୀପାବଳୀ ପୂର୍ବରୁ ଜନତାଙ୍କୁ ସରକାରଙ୍କ ଶାନଦାର ଭେଟି। ଏହି ପାଞ୍ଚଟି ରିଲିଫର ଲାଭ ଉଠାଇ ପାରିବେ। ଦୀପାବଳୀ ପୂର୍ବରୁ ଦେଶବାସୀଙ୍କ ପାଇଁ ବିଭିନ୍ନ ଉପହାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସରକାରୀ କର୍ମଚାରୀଙ୍କ ସମେତ କୃଷକ ତଥା ଗରିବ ଲୋକ ଏହିସବୁ ଉପହାରର ଲାଭ ଉଠାଇ ପାରିବେ। ପାର୍ବଣ ଋତୁ ସାଙ୍ଗକୁ ଲୋକସଭା ନିର୍ବାଚନ ଏବଂ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହିସବୁ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହ ମୋଟା ଅଙ୍କର ବୋନସ୍ ଘୋଷଣା କରିଛନ୍ତି ସରକାର। ଅନ୍ୟପଟେ କୃଷକଙ୍କୁ ମଧ୍ୟ ୟୁରିଆ ସବସିଡି ଓ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଆଖି ଦୃଷ୍ଟିଆ ହ୍ରାସ କରିଛନ୍ତି। ତେବେ ଚାଲନ୍ତୁ ବିସ୍ତୃତ ଭାବେ ଜାଣିବା ସରକାର କେଉଁ ସବୁ ଉପହାର ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କୁ ଗୋଟିଏ ମାସର ଦରମା ବୋନସ୍ ଆକାରରେ ଦେଇଛନ୍ତି ସରକାର। ସେହିପରି କୃଷକମାନଙ୍କୁ ଭେଟି ଆକାରରେ ମୁଖ୍ୟ ରବି ଫସଲ ଯଥା ଗହମ, ଡାଲି, ଆଳୁ, ବାର୍ଲି, ଚଣା, ମସୁର ଡାଲି, ଫେସି, ସୋରିଷ ଓ ମଟର ଆଦି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇଛି। କୃଷକଙ୍କୁ ୟୁରିଆ ଉପରେ ସବସିଡି ଦେବାକୁ ମଧ୍ୟ ସ୍ଥିର କରିଛନ୍ତି ସରକାର। ଖାସ୍ କରି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରିଛନ୍ତି ସରକାର। ମୁଦ୍ରାସ୍ଫୀତି ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହା ପରେ 14.2 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 903 ଟଙ୍କା ହୋଇଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ପ୍ରଦାନ କରାଯାଉଥିବା ସବସିଡିରେ ମଧ୍ୟ 100 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ 200 ଟଙ୍କା ମିଳୁଥିବା ବେଳେ ଏଥର 300 ଟଙ୍କାର ସବସିଡି ମିଳିବ। ଏହାସହ ନୂଆ କରି ଆହୁରି ଅନେକ ପରିବାରକୁ ମଧ୍ୟ ଉଜ୍ଜ୍ୱଳା ଯୋଜନା ଅଧୀନରେ ସିଲିଣ୍ଡର ବଣ୍ଟନ କରାଯାଇଛି। ତେବେ ଆପଣଙ୍କୁ ସରକାରଙ୍କ ଏହିସବୁ ଭେଟି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।